ବିଜେପିରେ ଅପରାଜିତାଙ୍କୁ ଗୁରୁ ଦାୟିତ୍ୱ ଦେଲେ ମୋହନ ମାଝୀ। ମୋହନ କହିଲେ, ଅପରାଜିତା ଦଳ ଛାଡ଼ିବା ଚର୍ଚ୍ଚା ପରେ ମୁଁ ଅପରାଜିତାଙ୍କୁ ବଡ଼ ଦାୟିତ୍ୱ ଦେଲି। ଅପରାଜିତାଙ୍କ ଦାୟିତ୍ୱ କଥା ଶୁଣି ଶୁଖିଗଲା ମନମୋହନ, ଧର୍ମେନ୍ଦ୍ରଙ୍କର ମୁହଁ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଦଳ ଛାଡ଼ିବା ଚର୍ଚ୍ଚା ପରେ ବିଜେପିରେ ବୃଦ୍ଧି ପାଉଛି ଅପରାଜିତାଙ୍କ ଗୁରୁତ୍ୱ, ଯାହାଫଳରେ ବିରୋଧୀଙ୍କୁ ଲାଗିଛି ଶକ୍ତ ଝଟକା। ଭାଙ୍ଗିଗଲା ଅପରାଜିତା ଷଡ଼ଙ୍ଗୀଙ୍କୁ ଦଳରେ ମିଶାଇବାର ସ୍ୱପ୍ନ। ଅପରାଜିତାଙ୍କୁ ଦଳରେ ମିଶାଇ ସରକାରକୁ ଫେରିବାର ସ୍ୱପ୍ନ ଚୁନା ଚୁନା ହୋଇଗଲା। କାରଣ ବିଜେପି ଏବେ ଅପରାଜିତାଙ୍କୁ ବେଶ ଗୁରୁତ୍ୱ ଦେଉଛି। ନିକଟରେ ଅପରାଜିତା ଷଡ଼ଙ୍ଗୀ ବିଜେପି ଛାଡ଼ି ବିଜେଡିରେ ମିଶିବା ଚର୍ଚ୍ଚା ହେଉଥିଲା। ସମସ୍ତେ ଚକିତ ଓ ଚମକି ପଡ଼ିଥିଲେ ଏହି ଖବର ଶୁଣି। ଲୋକେ ଚର୍ଚ୍ଚା କରୁଥିଲେ କି ଅପରାଜିତାଙ୍କୁ ବିଜେଡି ଦଳରେ ମିଶାଇ ପୁଣି ଥରେ ସରକାର ଗଢ଼ିବାକୁ ଯୋଜନା କରୁଛି। ମାତ୍ର ଏହି ଚର୍ଚ୍ଚା ଜୋର ଧରିବା ପରେ ଏହା ଏକ ଗୁଜବ ବୋଲି କହିଥିଲେ ଅପରାଜିତା। ଆଉ ଏହାପରେ ଲୋକେ କହିଥିଲେ, ସତରେ ଯଦି ବିଜେଡି ଅପରାଜିତାଙ୍କୁ ଦଳରେ ମିଶାଇବାର ସ୍ୱପ୍ନ ଦେଖିଥିବ, ତେବେ ତାହା ଭାଙ୍ଗି ରୁଜି ଚୁରମାର ହୋଇଯିବ। ତେବେ ଏହାପରେ ମୋଦି ଓଡ଼ିଶା ଆସି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ଅପରାଜିତାଙ୍କୁ ମଞ୍ଚ ଉପରେ ମୋଦି ଗୁରୁତ୍ୱ ଦେଇଥିଲେ। ଆଉ ଏବେ ବିଜେପିରେ ବଢୁଛି ଅପରାଜିତାଙ୍କ ଗୁରୁତ୍ୱ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ କମିଟିର ସଦସ୍ୟ ଭାବେ ମନୋନୀତ କରାଯାଇଛି। ଆଉ ଅପରାଜିତା ଦଳରେ ଏବେ ଜୋରସୋରରେ କାମ କରୁଛନ୍ତି। ନିର୍ବାଚନ ସମୟରେ ଜନତାଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ଦିନ ରାତି ଏକ କରି ପୂରଣ କରୁଛନ୍ତି ଅପରାଜିତା। ଜନତା ବି ଏବେ ଅପରାଜିତାଙ୍କ ଉପରେ ବେଶ ଖୁସି ଅଛନ୍ତି। Bureau report, Live Life Odia.